ଯେଦିନୁ ପାଇଲୁ ନନି ନୂଆ ଲଭର। କଣ ଯଦି ଝିଅ ପିଲା ପଳେଇଲେ ଭାରି ଥାଉ ଥାଉ। ଓଏ! ମୁଁ ତମ ସାଙ୍ଗରେ କଥା ହେବିନି, ରାଗିଛି। ମତେ ବହୁତ ମାନେ ଦୁଃଖ ଲାଗୁଛି। ମୁଁ ଏତେ ସମୟ ଧରିକି ହୋ ହଉନଥିଲେ, ଇଏ ଖାଲି ଏମିତି ଏମିତି କରୁଥିଲା, ଟୋକାଳିଆ କେମିତି ହଉଛନ୍ତି।
ସେଇଟା ତ ହଉଛି ମୋ କ୍ୱାଲିଟି।
ସେଇଆ।
ଗାଈକୁ ଦେଖିଲେ ସମସ୍ତେ କରିବେ ସେମିତି।
ତମେ ମଣିଷ ନୁହଁ, ଗୋଟେ ଗାଈ।
ନା ନା।
ତମେ ସକାଳୁ କଣ ଚୋକଡ଼ ଖାଉଛ? ଚୋକଡ଼, କୁଣ୍ଡା?
ନା ନା, ଚୋକଡ଼ ଖାଉନି।
ଆଉ?
ମୁଁ ଯାହା ମନ କରେ ସେଇଟା ଖାଏ।
ମାନେ ସକାଳୁ ଘାସ, ଖରା ବେଳକୁ ଚୋକଡ଼, ରାତିକି କୁଣ୍ଡା ପିଇ ଶୋଉଥିବ ଆଉ।
ନା ନା, ମୋର କ୍ୱାଲିଟି ହଉଛି କି ମୁଁ ଯାହା ଚାହିଁବି ସେଇଟା ଖାଇବି। ଇଣ୍ଡିଆନ ଖାଇବି, ଚାଇନିଜ ଖାଇବି, ଆମେରିକାନ ଖାଇବି, ସବୁ ଖାଇବି।
ମାନେ ଏତେ ଦେଶକୁ ଇଏ ଏକା ଖାଉଛି?
ସେ ଟାଇପର ଖାଇବା କଥା କହୁଛି ମୁଁ।
ହଁ।
ଅଣ୍ଡରଷ୍ଟାଣ୍ଡ, ତମେ ବୁଝିପାରୁନ କି? ସେଥିପାଇଁ ମୁଁ ହଉଛି ଇନ୍ସପେକ୍ଟର ଗୁଗଲି। ମୁଁ ଇଂଲିଶ ମିଡିୟମ ହଉଛି, ତମେ ହଉଛ ସରସ୍ୱତୀ ଶିଶୁ ମନ୍ଦିର।
I, I, ଇଏ ମୋ ଉପରେ ଗରମ ଖାଇଲାଣି କଣ ଆଜି ରାତି 12ଟାରେ? ଆ? ମୁଁ ଗୋଟେ ପୁରୁଷ ପିଲା। ଆଚ୍ଛା ମିସ୍ ଗୁଗୁଲି।
ହଁ।
ମାନେ ଆଙ୍କର ଗୋଟେ ନାଁ ନୁହଁ ତ, ଯେମିତି ମୋବାଇଲର ଗୁଗୁଲ, ଇଏ ହଉଛି ଗୋଟେ ଆପ୍।
ଗୁଗୁଲି ମାନେ କଣ ଜାଣିଛ?
କଣ କହୁନ?
ଯେମିତି ମୋବାଇଲରେ ଆପ୍ସ ଅଛି, ସେଥିପାଇଁ ମୋବାଇଲ ଧରିକି ଆଣିଛି। ଗୁଗଲରେ ଯେମିତି ଫାଇଣ୍ଡ କଲେ ସବୁ କିଛି ମିଳିଯିବ, ସେଇ ହିସାବରେ ଗୁଗଲି ଭିତରେ ଯୋଉ ବି କ୍ୱାଲିଟିଜ ଆପଣ ଚାହିଁବେ, ସେ ସବୁ କ୍ୱାଲିଟିଜ ଅଛି। ସେଥିପାଇଁ ଗୁଗୁଲି।
ଏଇ ସେପଟେ ବଡ ଭାଇ କହୁଛନ୍ତି ଗାଈ କାର। ଗାଡ଼ି ପଡା ଚୋକଣି କହୁଛି ଗାଈ କାର। ଓଏ, ମୋ ପାଳରୁ ଫିଟି ଗାଈକୁ ମୁଁ ନେଇଯିବି। ଏ ତମେ ଆଡ଼କୁ ଆସ, ତମେ ଆଡ଼କୁ ଆସ।
ଆଚ୍ଛା ଆଚ୍ଛା, ଠିକ ଅଛି।
ତମର ଏଇ ଗୁଣ ଯୋଗୁ ମୁଁ ଥରେ ବାଲିଯାତ୍ରା ପଡ଼ିଆ ପଳେଇଲା, ମୁଁ ତାକୁ ଖୋଜୁଛି। ଦେଖିଲା ଗୋଟେ ବୁଢା ଲୋକ ପାଖରେ ବସି ମଟର ଖାଉଛି।
ସେଇଟା ସବୁଠାରୁ ସେଫ୍ ନା। ବୁଢା ଲୋକଙ୍କ ପାଖରେ ବସିକି ଦି ଗପ ଗପିବ, ମଟର ଖାଇବ, ସେମାନେ କିଛି ବି କରିବେନି। ଆଉ ତମ ଭଳିଆ ଟୋକାଙ୍କ ସହିତ ଯଦି ମୁଁ ମଟର ଖାଇବି, ମଟର ଖାଇବା ବାହାନାରେ ଆଉ କଣ କଣ କରିଦେବେ, ବାପରେ ବାପ।
ଆଚ୍ଛା ମିସ୍ ଗୁଗୁଲି, ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ। ଆଜ୍ଞା, କୁହ।
କହିପାରିବ?
ଚେଷ୍ଟା କରିବି।
ଆଚ୍ଛା, ଇଏ ଯଦି ନ କହିପାରିଲା, ଟୋକାଳିଆ ସପୋର୍ଟ ତମେ ନିଶ୍ଚୟ ସେଠି ଗୁମ ଖାଇ ବଇଛନ୍ତି। ଇଏ କହିପାରିବ? ଇଏ ବାପାର ଇଏ ଏଇ ଠିକ ଅଛି।
ହଁ, କହିପାରିବ ବାସ୍।
କହିପାରିବ ଧନ, ତୁ ମୋର ଖୁମ୍ପି ଦେଲୁ, ଭଲ କଲୁ।
ଆଚ୍ଛା।
ତ ମିସ୍ ଗୁଗୁଲି, ଆପଣଙ୍କ ଆଗରେ ଗୋଟେ ବାଘଟିଏ ଅଛି।
ଆଜ୍ଞା। ହଁ।
ବାଘ କିଏ ଅଛି?
ବାଘଟିଏ ଅଛି।
ବାଘଟିଏ, ବାଘ କଣ ଗୋଟେ ଚଢେଇ? ତମକୁ ଡର ମାଡୁନି? ଗୋଟେ ବାଘ ଅଛି, କିଏ ଅଛି?
ବାଘ।
ଏଠି ତ କେହି ନାହାନ୍ତି, କହିଲେ ବାଘ।
ନା ନା, ତମେ କହୁଛ ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିଲ, କାଳେ ଥିବ।
ହଁ। ମନେକର ତମ ଆଗରେ ଗୋଟେ ବାଘ ଅଛି।
ହଁ।
ତା ଆଗରେ କିଲେ ମଟନ ଅଛି, ବାଘ ଖାଇବ ନା ନାହିଁ? Yes or no?
ହଁ।
ମରିଯାଉନି ଇଏ।
ନା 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 ନା।
ନାଇଁ, ଆଉ କୁହନ୍ତୁ।
ସେ ମତେ ଶିକାର କରିବା ପାଇଁ ଗୋଡେଇବ।
ନାଇଁ, ବାଘ ଆଗରେ ଥିବା ମଟନ ଖାଇବନି ବାଘ, କାରଣ ମଟନଟା ପ୍ଲାଷ୍ଟିକର, ବାଘ ସତରେ। ଆଚ୍ଛା, ବର୍ତ୍ତମାନ ବାଘ ସତରେ, ମଟନ ବି ସତରେ, କାହିଁକି ଖାଇବନି କହିପାରିବ?
ବାଘ ଶିକାର କରି ଖାଏ।
ତମେ ଭଲ କି ଠିଆ ନା, ଇଏ କଣ ତମର ଅମିତାଭ ବଚ୍ଚନ ଗୋଡ଼ ଫାଡି ଇଏ।
ଏଇଟା ହଉଛି ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ବଚ୍ଚନ, ଐଶ୍ୱର୍ଯ୍ୟା ବେହେରା।
ହନୁମାନ ଯେତେବେଳେ ପର୍ବତ ଟେକିଦେଲେ, ଏଇ ଷ୍ଟାଇଲରେ ଠିଆ ହେଲେ। ତମେ ଆଡକୁ ଠିଆ ହବ, ତମକୁ ସବୁ ମାଉସୀ ମାନେ ଟୋକାଳିଆ ଏଇଠି ମାନେ ଟିକେ ସେମାନେ ସବୁ ଦେଖିବେ ଟିକେ। ଏଇଠି ଠିଆ ହୁଅ।
ଏଇଠି ଠିଆ ହେବି? ଏମିତି କରି ଠିଆ ହେବି କି?
ତମ କବାଡି ଖେଳିବାକୁ କହିବ।
ନା ନା ନା, ମୁଁ ସେ ବାଘ ଯେମିତି ମଟନ ଖାଇବ, ସେଇ ପୋଜର ପ୍ରାକ୍ଟିସ।
ତମେ ଠିଆ ହୁଅ। ତ ମନେକର ବାଘ ଆଗରେ, ବାଘ ସତରେ, ମଟନ ସତରେ, ଖାଇବ ନା ନାହିଁ?
ବାଘ ତ ଶିକାର କରି ଖାଏ।
ଖାଇବ ନା ନାହିଁ? Yes or no?
ଖାଇବନି।
କାହିଁକି?
ସେ ଶିକାର କରିକି ଖାଇବ, ସେ ବାସି ଜିନିଷ ଖାଇବ।
ତୁ ଗୋଟେ ତୁ ଟିକେ ମୂଷା ଔଷଧ ଖାଇ ମରନୁ।
କଣ ହେଲା ଯେ?
ଖାଲି ମୁହଁରେ ଖାଲି ମେକଅପ୍, ପଣ୍ଡସ୍ ପାଉଡର 3 କିଲୋ ତା ମୁହଁରେ ଯାଉଛି।
ଡାଇରେକ୍ଟ।
ବୁଦ୍ଧି ନାହିଁ, ମୁଣ୍ଡରେ ଗୋବର ଭର୍ତ୍ତି। ଆବେ ମୂର୍ଖ, ବାଘ ମଟନ ଖାଇବନି କାହିଁ କହ?
କାହିଁକି?
ବାଘ ଟିଭି ଭିତରେ, ମଟନ ପଦାରେ।
ଭଗବାନ!
ଆଚ୍ଛା, ବର୍ତ୍ତମାନ ବାଘ ମଟନ ଦିଟାଙ୍କ ଟିଭି ଭିତରେ, ଖାଇବ ନା ନାହିଁ?
ଅଲଗା ଅଲଗା ଚ୍ୟାନେଲରେ ଥିଲେ ପୁଣି ଖାଇବନି।
ବାସ୍, ଭେରି ଗୁଡ। ଏତେବେଳେ ଭଲ କଥା କହିଥିବାରୁ ମୁଁ ତତେ ଗୋଟେ କିସ୍ ଦେବିନି ନା।
ହଉ, ଠିକ ଅଛି, ଗାଳି ଦିଅ, ଯାହା କର, କିନ୍ତୁ ତମ ପାଇଁ ମୁଁ ଗୋଟେ ଗୀତ ଡେଡିକେଟ କରିବି। ମୁଁ ମ୍ୟୁଜିକ ଭାଇମାନଙ୍କୁ କହିବି ମୋ ସହିତ ଟିକେ ବଜେଇବେ, ଆପଣଙ୍କ ପାଇଁ ଗୋଟେ ଗୀତ ଡେଡିକେଟ କରିବି। ଏତେ ଗାଳି ଦେଲେ ମତେ, ସେଥିପାଇଁ।
ମତେ ଗାଳି ଦେଇପାରୁ।
ଟିକେ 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 ଟିକେ। ଇଏ ଯୋଉଟା ଗାଇଲେ, ଏଇଟା ତାଙ୍କ କଣ୍ଠ ନା ତାଙ୍କ କଣ୍ଠରେ ଗଧ ଯଦି ପରିସ୍ରା।
ଆଉ ମୁଁ କଣ ବେଙ୍ଗ ହେଇକି ଡେଇଁବି ନା? ଆସ,